ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜି ମୁଁ ଇଭିନିଂରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଆଉ କାହିଁକିନା ସକାଳ ଟାଇମ୍ ହେଲାନି, କରିପାରିଲିନି। ଆଜି କ'ଣ ହେଲା ଯେ ଶୋଇଛି ତ ଶୋଇଛି, ମୁଁ ବି ଖାଇନାହିଁ, 4ଟା ବେଳେ ହିଁ ଖାଇଲି। ତାପରେ ଏବେ ରେଡ଼ି ହେଉଛି। ତାପରେ ସାର୍ ଯାଇଥିଲେ ପୁଅକୁ ଛାଡ଼ିବାକୁ, ମୁଁ ଏବେ ରେଡ଼ି ହେଇଗଲି, ଯିବୁ ବୋଲି ଟିକେ ଶନି ମନ୍ଦିର ଦର୍ଶନ କରିବାକୁ। ବହୁତ ଦିନ ହେଲା ଯାଇନାହୁଁ ଦର୍ଶନ କରିବାକୁ। ସେଥିପାଇଁକା ସାର୍ଙ୍କୁ କହିଲି, ମୁଁ କହିଲି, ସାର୍ ଚାଲନ୍ତୁ ଆଜି ଯିବା, ଦର୍ଶନ କରିକି ଠାକୁରଙ୍କୁ ଟିକେ ଦର୍ଶନ କରି ଦେଖି ଆସିବା। ଆଉ ସାର୍ଙ୍କର ବି ଟାଇମ୍ ହୁଏନି, କାମ ପଡ଼ିଯାଏ, ଆଉ କିଏ ନେଇକି ଯିବ, ଏତେ ବାଟ ହେଇଯାଉଛି ନା, ସେଥିପାଇଁ ଏକା ଆମେ ମା ପୁଅ ଯାଇପାରୁନୁ। କିଏ ଗୋଟେ ସାଙ୍ଗ ହେଲେ ହଁ ମିଶିକି ପଳେଇବ। ଏତେ ବାଟ ଏକା ଯାଇକି ଆସିବା ସମ୍ଭବ ନୁହଁ। ସକାଳୁ ଯଦି ଯାଇ ହେବ ଯାଇ ହେବ, ସନ୍ଧ୍ୟାବେଳେ ତ ଟୋଟାଲ୍ ଯାଇ ହେବନି, କାହିଁକିନା ସେପଟେ ବହୁତ ନିଛାଟିଆଟା। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କେମିତି ଦୁଇ ସାଇଡ଼ରେ ଘର ଅଛି, ହେଲେ ବି ଡର ଅଛି ନା ନାହିଁ ରାତିଟା ପରେ, ସେଥିପାଇଁ ମୁଁ ଯାଇପାରେ। ସାର୍ ନା, ଆଜି ବି ଯାହା ବି ହେଲେ ଯିବା, ଯାଇକି ଦର୍ଶନ କରିକି ଟିକେ ପଳେଇ ଆସିବା ଠାକୁରଙ୍କୁ। ବହୁତ ଦିନ ହେଲା ଯାଇନାହାନ୍ତି। ମୁଁ ରେଡ଼ି, ମୋତେ କହିଲେ ରେଡ଼ି ହୁଅ। ରେଡ଼ି ହେଲା ଭିତରେ ସାର୍ ଦେଖୁନ ଶୋଇପଡ଼ିଛନ୍ତି। ଆସ ନା ଯିବ? ଶୋଉଛି ନା ନାଇଁ? ସାର୍ଙ୍କର ଶୋଚନୀୟ ଅବସ୍ଥା ହେଲା। ହଉ ଆସ, ଯାହା ତ ହେଲା ହେଲା, ଯାହା ତ ହେଲା ହେଲା। ମୋ ମୁଣ୍ଡ ଖାଲି କୁଣ୍ଡେଇ ହେଉଛି, ଧୋଇନି ଯେ। ଚାବି ଆଣ।
ଆଣି ଯା।
ଆନ।
ବହୁତ।
ଆମେ ଚାଲିଲୁ। ସେଠି ପୁଅ ଯାଇଛି ଟ୍ୟୁସନ୍, ତାକୁ ସେଠୁ ନେଇକି ପଳେଇବୁ। ଟିକେ ଦର୍ଶନ କରି କେବେଠୁ ଯାଇପାରୁନୁ। ମେନ୍ ହେଉଛି ସାର୍ଙ୍କର ଟାଇମ୍ ହେଉନି। କ'ଣ କରାହେବ? ଆମର କେତେ ପିଜୁଳି ହେଇଛି ଏଇଟା ଦେଖୁଛ ନା? କେତେ ପିଜୁଳି କେତେ ହେଇଛି ଦେଖୁଛ ନା? ବହୁତ ବହୁତ ସାରା ପିଜୁଳି ସାଙ୍ଗମାନେ ହେଇଛି, ଦେଖନ୍ତୁ, ବହୁତ ସାରା ପିଜୁଳି। ମୁଁ ଦେଖେଇ ପାରୁନି, କିନ୍ତୁ ବହୁତ ସାରା ପିଜୁଳି ହେଇଛି। ହଉ ଚାଲ ଯିବା। ବାଜେ ଲୋକ, ମୋବାଇଲ ଛାଡ଼ିକି ଖାଲି ଛାନିଆ ହେଇକି ସବୁବେଳେ ଦୌଡ଼ୁଥିବେ। ସାର୍ ମୋବାଇଲ ଛାଡ଼ିଦେଇକି ପଳେଇଛନ୍ତି। ସାର୍ ତାଙ୍କ ମୋବାଇଲ ଛାଡ଼ିକି ପଳେଇଛନ୍ତି, ଖାଲି ଛାନିଆ ସବୁବେଳେ ଯିବା ପାଇଁ। ସବୁ ଦେଖେଇବେ ବୋଲି ନାହିଁ, ସବୁବେଳେ ମୋତେ ପଠେଇବେ। ମୁଁ କହିବି ନାହିଁ, ପାଇଲିନି। କେଉଁଠି ରଖିଥିଲ? ପାଇଲିନି। ପ୍ରୋବ୍ଲେମ୍ ଯୋଗୁଁ ଆମେ ଯାଇପାରିଲୁନି, ମୁଁ ଆଉ ଗଲି ନାହିଁ। ଆଉ ମୋତେ ସାର୍ ରଗେଇ ଦେଲେ। ମେନ୍ କଥା ସାର୍ ରଗେଇ ଦେଲେ ବୋଲି ମୁଁ ଆଉ ଗଲିନି। ମୋ ରାଗ ନାଗିଲା, ଅଧାରୁ ଫେରିକି ପଳେଇ ଆସିଲି। ଯାଇଥିଲି କିନ୍ତୁ ଅଧାରୁ ଫେରିକି ପଳେଇ ଆସିଲି, ମୋ ରାଗ ନାଗିଲା ବସିକି ଯେ। ଆଉ ତାପରେ ଆଉ ପୁଅ କଥା ସେଇଠୁ ମୋତେ କହୁଥିଲେ ଆଉ ବସ୍ ଯିବୁ, ମୁଁ କହିଲି ମୁଁ ଜମା ଯିବିନି ବୋଲିକି ପଳେଇ ଆସିଲି। ମୋ ରାଗ ନାଗିଲା ବସିକି, ମୁଁ ପଳେଇ ଆସିଲି। ଆଉ କ'ଣ ତ ମନ୍ଦିର ଯାଉଛୁ, କ'ଣ ତ ଇଏ ହେଲେ ମୋ ରାଗ ଚିଡ଼ିବ। ତାପରେ ମୁଁ ଯେମିତି ପଳେଇ ଆସିଲି, ସାର୍ ଗଲେ ପୁଅକୁ ଆଣିବାକୁ। ଆଉ କ'ଣ ସେଠି ଠିଆ ହେଇଛନ୍ତି, ଅନେଇଛନ୍ତି ଆଉ ଫୋନ୍ କରୁଛନ୍ତି। ମୁଁ ଆଉ ରିସିଭ୍ କରିନି, ରାଗିକି ସବୁ ବ୍ଲକ୍ ମାରିଦେଲି ଏକାଥରେ। ତାଙ୍କ ଦୁଇଟା ନମ୍ବର ବ୍ଲକ୍ ମାରିଦେଲି, ହ୍ୱାଟ୍ସଆପ୍ରେ ବି ବ୍ଲକ୍ ମାରିଦେଲି। ମୋ ରାଗ ନାଗିଲା ଯେ କଷିକି ଏପର୍ଯ୍ୟନ୍ତ ଖୋଲିନି। ତାପରେ ଏଇ ପୁଅକୁ ନେଇକି ଏବେ ଆସିଲେ। ଏଇଟା ନେଇକି ଆସିଛନ୍ତି, କ'ଣ କହୁଛନ୍ତି, ଡାକ ମାମାକୁ ଖାଇବେ ବୋଲି। ଫେର କୁଆଡ଼େ ଯାଇଛନ୍ତି?
ତମେ ଖାଅ, ମୁଁ ଗୋଟେ ଖାଇଛି।
ନା, ଖାଇ ଖୁଆଇକି ରାଗ କାହିଁକି ଖାଇବା ଛାଡ଼ିକି ରାଗିବୁ? ହଁ, ସେଥିପାଇଁ ଖାଇ ଖୁଆଇକି ରାଗ। ଖାଇଦେବା ଟିକେ।
ଷ୍ଟାର୍ଟ।
କହିଲେ ମୋର ଲାଇଟ୍ ଅଭାବ, ଆଉ କିଛି ନା। ଯାହା ଦେଖାହବ। ଚାଉମିନ ଆଣିଥିଲା, ମୋତେ ଡାକିଲା, ମୁଁ ଆଉ ଆସିଲିନି, ସେ ତାର ଖାଇଦେଲି ବସିକି।
ନିଅ, ଏଇଟା ତମେ ନିଅ। ଆଉ ମୁଁ ଏଇଟା ଟେଷ୍ଟ କରିନାହିଁ।
ଆଣିଛି।
ଏଇଟା ନିଅ, ଏହାର ଅଛି, ନିଅ, ଏଇଟା ଅଛି, ଏଇଟା ନିଅ।
ମୋ ପୁଅ ଆଣିଛି।
ତ କ'ଣ ଆଣିଛୁ?
ଏଇଟା ନିଅ।
ହେଉଛି ପନିର। ହଁ।
ତମେ ବି ଖାଅ। ଆଉ ଗୋଟେ ନିଅ। ଏଇଟା ନିଅ, ତମେ ଖାଇବ।
ତୁ ଖାଇବୁନୁ? ତୁ ଖାଇଛୁ?
ହଁ, ଗୋଟେ ଖାଇଛି ମୁଁ। ଏଇଟା ଖାଇନଥିଲି, ଏବେ ଟିକେ ଖାଇଲି।
ତାପରେ ସାଙ୍ଗମାନେ ଖାଇବା ପନିର ଟିକା। ଏଇଟା ଖାଇଛୁ ନା?
ହଁ, ଟିକେ।
କେତେଟା ଆଣିଥିଲୁ?
ଦିଟା ଅଣା ହେଇଥିଲା। ବାବା ଗୋଟେ ଖାଇଲେ, ତମେ ଏବେ ଖାଉଛ। ମୁଁ ଏବେ ଟିକେ ଖାଇଲି ତମଠୁ।
ଖାଉନୁ ନେ, ପନିରଟା ନେଇଯା। ଏଟା ଆଳୁଟା, ପନିର ନୁହଁ।
ଖାଇବ ଆଳୁ? ଟେଷ୍ଟି ଲାଗୁଛି ଆଳୁଟା। ଆମେ ଏଇଭଳିଆ ଗୋଟେ ବନେଇବା ଆଳୁ।
ପନିର ଆଳୁ। ଏଟା ଖାଇଛୁ?
ହୁଁ।
ବହୁତ ଟେଷ୍ଟି କିନ୍ତୁ, ନା ନା ନା।
ହୁଁ।
ଏଇଠୁ ଆଣିଲେ ନା ଧବଳି ଛକରୁ। ନା, ରାଗିକି ତ ଆଜି ମୁଁ ଏକ୍ସରସାଇଜ କରିନି, ଲିଙ୍କ ଜାଣିପାରୁନି। ବଢ଼ିଆ। ମୋମୋ ଆଣିଲୁନି?
କହୁଥିଲେ, ମୁଁ କହିଲେ ତମ ଇଚ୍ଛା, ଯାହା ଆଣିବ, ଏଇଟା ଆଣିଲେ।
ଆଚ୍ଛା। ଆରାମସେ। ବଢ଼ିଆ ଅଛି ନା?
ହୁଁ, ଟେଷ୍ଟି। ଏଇଟା କାଟ।
ଇଚ୍ଛା ନା ତୁ ଛୁଆ ମଟର ଖାଇବନି। ଏ ଛୁଆଟା, ଏଇ ଛୁଆଟା। ତୁ କହିଲୁ ନା ବାବା ନିଜେ ଆଣିଲେ?
ମୁଁ ଏଇଟା କହିଲି, ଆଉ ଚାଉମିନ ମୁଁ ଟିକେ କହିଲି, ବାବା ବି କହିଲେ, ମୁଁ ବି କହିଲି। ଏଇଟା ମୁଁ କହିଲି, ଆଉ ଗୋଟେ ସେଇଟା ବି ମୁଁ କହିଲି, ଆଉ ଷ୍ଟିକ୍ଟା ସେଇଟା ବାବା କହିଲେ। ମିଶିକି କହି କୁହାକି ଆଣିଲୁ। ହଁ, ଆଜି ପା ସଟରଡେ, ଯିବୁନି?
କୁଆଡ଼େ?
ରାକ୍ଷୀ।
ରାକ୍ଷୀ?
ନା, ସରି, କ'ଣ କୁହାଯାଏ, କ'ଣ କୁହନ୍ତି ତାଙ୍କୁ, ଶନି ମନ୍ଦିର।
ହଁ, ମୁଁ ବାହାରିଥିଲୁ ବା, ଯାଇଥିଲୁ ବା। ଅଧାରୁ ତ ବାବା କହିଲେ ବୋଲି ମୁଁ ରାଗିକି ପଳେଇଲି। ମୁଁ ବାହାରିଥିଲି, ସେଥିପାଇଁ ଯାଇଥିଲି। ସିଆଡ଼େ ସିଆଡ଼େ ଯାଇଥାନ୍ତେ। ହଁ, ତୋ ବାବା କହିଲେ ବୋଲି ମୋ ରାଗ ନାଗିଲା, ପଳେଇଲେ।
ତାହେଲେ ଆଜି ସେଇଦିନ କହୁଥିଲେ, ଆଣିଲେନି, ଆଜି ଯିବେ।
ଯୋଉଦିନ ଆସିଲେ ଯିବା।
ହଁ।
ଯିବା।
ଖାଇପାରିଲୁ, ପେଟ ଫୁଲ। ଯାଇକି ସେଠି ଟିକେ ଭୋଗ ଖାଇବା। ସେଠି ଭୋଗ ମିଳିବ, ଖାଇବା।
ସବୁ ମିଳିବ, ସବୁ କଥା ମିଳିବ। ଆସନ୍ତୁ, କହିବି ଚାଲ ବୋଲି। ମୁଁ ଏତେ ସଜବାଜ ହେଇଥିଲି ବୃଥା। କେବେଠୁ ଯାଇନି, କହୁଛି ଯିବା ଯିବା, ମୁଁ କେ ପୁରେଇ ଦେବେ ସାର୍। ମୋ ରାଗ ନାଗ ସେଥିପାଇଁ ନା ପଛେ ଗୋଟେ ଜାଗାକୁ ଯାଉଥିବୁ, ଗୋଟେ ସ୍ଥିର ମନ କରି କିଏ କ'ଣ କହିଦେଲେ ଭଲ ଲାଗେ ନା? ଜମା ଭଲ ଲାଗେ ନା। ଆଉ
ୱିକ୍ ହେଇଗଲା ନହେଲେ ଠିକ୍ ୱିକ୍ ହେଇଗଲା, ଯାଇନୁ।
ଆଉ ମନ ଲାଗିବନି ଜମାରୁ। ହଁ, ମୋ ଅଧା ରାଗିକି ପଳେଇନି। କହିଦେବି, ଆମର ମା ପୁଅଙ୍କର ଖାଇବା ସଇଲା। ସିଏ ଟିକେ କାର୍ଟୁନ ନ ଦେଖିଲେ ତାର ହଜମ ହବନି, ସେଥିପାଇଁ ସେ କାର୍ଟୁନ ଦେଖ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ କଥା। ଗୋଟେ ଛୁଆ ଦୁଇଟା ପ୍ୟାଣ୍ଟ ପିନ୍ଧିକି ଯାଇଥିଲା ଟ୍ୟୁସନ। ଏଟା ଯୋଉଟା ଭିତରେ ପିନ୍ଧିଛି, କହୁଛି ସେଟା ଛୋଟିଆଟା, ଯୋଉଟା ଉପରେ ପିନ୍ଧିଛି ବଡ଼। ଏଇଭଳିଆ ଛୁଆ କାହାର ଅଛନ୍ତି, ମୋତେ କହିବେ କମେଣ୍ଟ କରିକି। ହେଲା, ଏଇଭଳିଆ କିଛି କତ 10 ବର୍ଷ ହେଲାନି, କିଛି ବୁଦ୍ଧି ଟିକେ ହଉନି ତାର।
11 ବର୍ଷ ନା?
ହଁ, 11 ନା।
11 ବର୍ଷ।
ଟିକେ ବୁଦ୍ଧି ହଉନି, ଟିକେ ବୁଦ୍ଧି ହଉନି। କ'ଣ କରିବି ସାଙ୍ଗମାନେ, ମୁଁ ବି ବୁଝିପାରୁନି। ଟିକେ ଟିକେ ଛୁଆର କେତେ ବୁଦ୍ଧି, ମାନେ ସେ କେମିତି ଟିକେ ବୁଦ୍ଧି ହଉନାହିଁ ସେଇଭଳିଆ। ସେ କେଉଁଦିନ ବୁଦ୍ଧି ହେବ, ମୁଁ ଭଗବାନଙ୍କୁ ଡାକୁଛି, କେଉଁଦିନ ମୋ ପୁଅର ବୁଦ୍ଧି ହେବ, ସେ ଟିକେ ଚାଲାକ ହେବ। ତାକୁ ବାଡ଼େଇ ଦେଇକି ଛୁଆମାନେ ପଳେଇବେ, ସେ କାହାକୁ କିଛି କହିବନି। ସେଇଠି ଅନେଇଥିବ, ଆଁ କରିକି ଅନେଇଥିବ, ଆଁ କରିକି ଅନେଇଥିବ। ସେ ମାଡ଼ ଖାଇକି ଆସିବ, କିନ୍ତୁ କାହାକୁ କିଛି କହିବନି କି ବାଡ଼େଇବନି କି ଘରେ ବି କହିବନି, ମାମା ଇଏ ମୋତେ ଏଇଆ କହିଲା, ସେଇଆ କହିଲା, ଘରେ ବି କହିବନି। ଏଇଭଳିଆ ସିଏ ନା। ହଉ ସାଙ୍ଗମାନେ, ଆଉ କ'ଣ କରିବା? ଦୁର୍ଭାଗ୍ୟବଶତଃ ଆମେ ଯାଇପାରିଲୁନି ମନ୍ଦିର। ଆଉ କେବେ ଗଲେ ଦେଖିବା, ଆପଣମାନଙ୍କ ସହିତ ସେୟାର କରିଦେବି। ତ କରିପାରିଲିନି। ଯାଏ ପୁଅକୁ ଟିକେ ପାଠ ପଢ଼େଇବି। ପୁରା କେତେ ଟାଇମ୍? 8ଟା ହେବ। ଆଜି ଲେଟ୍ ହେଲା ପୁଅ ଟ୍ୟୁସନ୍ରୁ ଆସିଲା ବେଳକୁ। ମୋ ମୁଣ୍ଡଟା କୁଣ୍ଡେଇ ହେଉଛି, ଧୋଇନି ଯେ ଦେଖେ, କାଲି ଟିକେ ଧୋଇଦେଲେ ହେବ। ହଉ ସାଙ୍ଗମାନେ, ରହିଯାଉଛି, ଟାଟା, ଜୟ ଜଗନ୍ନାଥ।